ହାଏ ସାଙ୍ଗମାନେ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ତ ଭଲରେ ଥିବେ ନିଶ୍ଚିତ ଭାବରେ। ମୁଁ ବି ଭଲରେ ଅଛି। ଆଜି ଡେଲି ବ୍ଲଗ୍ ଷ୍ଟାର୍ଟ କଲି। ନ୍ୟୁ ବ୍ଲଗ୍ ମୋର ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ମୁଁ ଏବେ କ'ଣ କରୁଛି। ଆଉ ସକାଳେ ଏବେ 9ଟା ହେଇଗଲାଣି, ମୋର ଠାକୁର ପୂଜା ସରିଗଲାଣି, ଠାକୁର ଆଉ ଚା ବି ହେଇଯାଇଛି। ଏବେ ଆଜି ବର୍ଷା ପୁରା ସକାଳରୁ ଲଗାତାର ଚାଲିଛି ବର୍ଷା। କ'ଣ କରୁଛି ଆପଣମାନଙ୍କ ପାଇଁ ଆଜି ସେୟାର କରିବି। ଚାଲନ୍ତୁ ଦେଖିବା, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ମାନେ ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଏବେ ଯେଉଁ ଯାତ୍ରା ଚାଲିଛି, ମାନେ ଛୁଆମାନଙ୍କର 2 ଦିନ ଯାଇକିରି ସବୁ କ'ଣ କେଉଁ କେଉଁ ସେ ଡେଞ୍ଜର୍ସ ନା ସେ ରେଞ୍ଜର୍ସ ନା ସେଇଟାରେ ବସିଛନ୍ତି ଗୋଟେ, ଆଉ ଗୋଟେ ସେ ଯେଉଁ ଡୋରା ଡୋରାରେ ବସିଛନ୍ତି। ତାଙ୍କର ପୁଣି ଆହୁରି ଗୋଟେ ପ୍ଲାନ୍ ଅଛି ରାମଦୋଳିରେ ବସିବାରେ। ଆଉ ଏ ବର୍ଷାରେ ତ ଯାଉନା, ଆମେ ନଉନୁ ଛୁଆମାନଙ୍କୁ, କ'ଣ ତିନ୍ତିକିରି ଯାଉ ସବୁ କହୁଛନ୍ତି। ମୋର ସେ ସାଙ୍ଗ ଏ ସାଙ୍ଗ ଯାଉଛନ୍ତି ବୋଲି କହୁଛନ୍ତି। ଆଉ ଆଙ୍କେ ଅଫିସରୁ ଆସିଲେ ସିନା ନେଇକି ଯିବେ, ବର୍ଷାରେ ଆମେ ଯାଇପାରୁନୁ। ଆଉ ଦେଖିବା, ଆଜି ଯଦି ବର୍ଷା ହେଉନି ଛୁଆମାନଙ୍କୁ ରାମଦୋଳିରେ ବସେଇବାକୁ ନେବା। ତାପରେ ଯେଉଁ କ'ଣ ଯେତେ ଯେଉଁ ଷ୍ଟଲ୍ ଆସିଛି, ତାହିଁରୁ ମୁଁ କୌଣସି ଦିନ ଗୋଟେ ବି ଜିନିଷ କିଛି ନେଇ ଆସିନି। ଖାଲି ଛୁଆମାନଙ୍କ ଭିଡ଼ରେ ଧରିକି ଯାଉଛି, ବୁଲିକିରି ମାନଙ୍କର ଏନ୍ଜୟ ହେଇଯାଉଛନ୍ତି, ବୁଲା ଚାଲା କ'ଣ ଦେଖିକିରି ଆମେ ପଳେଇ ଆସୁଛୁ। ଆଉ ମୁଁ ଗୋଟେ ବି ଘରୁ ଜିନିଷ ସପିଂ କରି ନେଇ ଆସିନି। ହଁ, ଆଣିବାନି କି ଆଣିବାନି କହିରି ଏ ଗହଳି ଭିଡ଼ରେ ମୋତେ ଠିଆ ହେବାକୁ ମୋତେ ବି ବଡ଼ ବିରକ୍ତ ଲାଗେ ଏ ଭିଡ଼ ଦେଖିଲେ। ଚାଲନ୍ତୁ ଏବେ ମୁଁ କ'ଣ କରୁଛି। ଆଉ ଛତୁ ଟିକେ ବତୁରେଇ ଦେଇଛି, ଆଉ ରୁଟି ବି କାଲିର ଅଛି। ଏବେ ଆଉ ରୁଟି ବେଶୀ ଟିକେ ରହିଯାଇଛି, ଛତୁ ଖା ହେବନି, ଭାତ ବନେଇବି। ଆଇଲେ ଏତିକି ଛତୁ ହେବନି, ଆଳୁ ଟିକେ ପକେଇକିରି ପିଆଜ ଟିକେ ପକେଇ ସେଇଟା ଭାଜିଦେବି, ଭାତ ଗଣ୍ଡେ ବି ବନେଇ ନେବି। ତାପରେ କ'ଣ କରିବି ଆପଣ ଦେଖିବେ। ଆଉ ଚାଲନ୍ତୁ, ଇଏ ଜଣେ ଉଠିଛି ସକାଳୁ, ଉଠିକିରି ଆର କ'ଣ ଖେଳ ଚାଲିଛି। ଘରେ ରହିକିରି ବାହାରଟା ଦେଖାଉଛି, ଦେଖନ୍ତୁ କେମିତି ଉଜଳିଆ, ଟିକେ ଉଜ୍ଜଳ ବି ଆସିନି, ଟିକେ ଆସିଲା ଉଜ୍ଜଳ। ଏବେ ମାନେ ମେଘ ଅଛି, ବର୍ଷା ହେଉଛି ଝିପ୍ ଝିପ୍। ଆଜି ପୁରା ଦିନ ତମାମ ଟିକେ ବର୍ଷା ହେବ ନା କ'ଣ। ଆଉ ଏ ଯାତ୍ରା କାଲି ବୋଧେ ଲାଷ୍ଟ ହେବ। କିଛି ବି ନେଇ ତ ଆସିନି, ଯିବା ବୋଲି ମନ କରୁଛି। ବର୍ଷା ହେଲେ ଯାଇପାରିନି, ବର୍ଷା ନହେଲେ ଯିବି, ଆପଣଙ୍କୁ ବି ସେୟାର କରିବି, ନହେଲେ ନାହିଁ। ଆଉ ଛତୁ ଆଳୁ ପକେଇ ଭାଜିବି ବୋଲି ପ୍ଲାନ୍ ଚେଞ୍ଜ ହେଇଗଲା। ସବୁ ଛତୁ ଚିଲି କରିଦି, କ୍ୟାପ୍ସିକମ୍, ଗାଜର, ଟମାଟୋ ସବୁ ନେଇଯାଇଛି। ମୁଁ ଏଠି ଜିରା ସୋରିଷ ଟିକେ ଫୁଟଣ ବି ଦେଇଦେଇଛି। ତାପରେ ଲଙ୍କା ଯାକ ଦେଇଦେବା। ହେଉଛି ମାଛର ବିହନ, ମାନେ ଅଣ୍ଡା, ମାଛ ଅଣ୍ଡା। ଆଉ ମାଛ ଅଣ୍ଡାକୁ ଏଇଥିରେ ମୁଁ ସଫା କରିକିରି ପାଣି ପକାଇ ଧୋଇ ଦେଇଛି। ହଳଦୀ ଗୁଣ୍ଡ, ଲୁଣ ଦେଇକିରି ମୁଁ ଗୋଳେଇକି ରଖିଥିଲି। ଆପଣମାନେ ଖାଇଥିବେ ମାଛକୁ ବରା ହଉ ନହେଲେ ଭୁଜିଆ ହଉ ବନେଇକିରି। ମୁଁ ମାଛ ବରାର ତରକାରୀ ବନେଇବି। ଏଇଥିରେ କିଛି ଅଦା ରସୁଣ ପେଷ୍ଟ ଟିକେ ଦେଲି, ଆଉ ଏମିତି ଭୃସଙ୍ଗ ପତ୍ର ଟିକେ ଦେଲି, ଆଉ ଲଙ୍କା ଟିକେ ହବ ଦେଇଦେଲି, ଆଉ ଅଳ୍ପ ପିଆଜ ଦେଲି। ଲୁଣଟା ମୁଁ ଦେଇଦେଇ, ଲଙ୍କାଟା ମାନେ ଚାହିଁଲେ ଦିଅନ୍ତୁ, ନହେଲେ ଛୁଆମାନେ ଖାଇଲେ ଦିଅନ୍ତୁନି, କାହିଁକିନା ସେ ଯେଉଁ ଲଙ୍କାଟା ଜଣା ପଡ଼ିବନି, ରାଗ ଆସି ମାନେ ଚୋବେଇ ଦେବେ। ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। ବେସନ ଦେଖିକିରି ଗୋଟେ 4-5 ସ୍ପୁନ୍ ପକାଇବ। ମୁଁ ଏଇଟା ପକାଉଛି, ତାପରେ ଗୋଳେଇ ସାରିବି, ଦେଖିବି ମୋର ଏଟା ସମାନ ହେଉଛି ନା ସେଟ୍ ନାହିଁ। ସେଟ୍ ହେଇଗଲେ ମୁଁ ଆଉ ପକେଇବିନି। ମୁଁ ଏଇଟା ଭଲକିରି ଏମିତି ଗୋଳା ଗୋଳି କରିନେଉଛି। ହଁ, ଏଇଟା ହେଇଗଲା। ଯେତେ ଟିକେ ଶୁଖିଲା ଶୁଖିଲା ରହିଲେ ବରାଟା ଭଲ ରହିବନି। ଆକୁ ଟିକେ ଏମିତି ଲଟର ପଟର ରଖି ଆଉ ବେଶୀ ବେସନ ଦେଇଦେଲେ। ମୁଁ ଲୁଣ ଦେଇଥିଲି କିଛି, ହଳଦୀ ଲୁଣ ଗୋଳେଇ ରଖିଥିଲି, ଆଉ କିଛି ଅଳ୍ପ ଟିକେ ଗୋଳେଇ ଦେବି ଆଉ ଲଙ୍କାଗୁଣ୍ଡ ଅଳ୍ପ ପକେଇ ନେବି। ଅଳ୍ପ ଚଟକିଲି ହେବ, ଲଙ୍କା ଗୁଣ୍ଡ ଦେଲି ବେଶୀ ହେଲେ। ଏପଟେ ଆମେ କରେଇ ବି ଗରମ କରିଦେବା। ସେ ଭିତରେ ଆମେ ଗୋଳାଗୋଳି ତାର କଲା ଆଡ଼କୁ ମିନିଟ୍ ଅଳ୍ପ ଲୁଣ ଦେଇଥିଲି, ଆଉ ବେସନ ପାଇଁ ଟିକେ ହେବ ଦେଇଦେଲି ସେଥିରେ, ଆଉ ବେଶୀ ଦେବା ନାହିଁ। ହଁ, ଏଇଟା ଟିକେ ସେଟ୍ କରିଦେବା, ମୁଁ ଗୋଳେଇଦେବି। ତାପରେ ସେଇଟା ତେଲ ଗରମ କରି ପକାଇଦେବା। ମୁଁ ଏଥିରେ କେମିତି ବରାରେ ଝୋଳ ବନେଇବି ଦେଖନ୍ତୁ। ମାଛ ବରାରେ ଝୋଳ ବନେଇବି ଆଉ ସେଇଟା ଆପଣମାନେ କରିବେ, ବଢ଼ିଆ ଲାଗିବ। ଖାଲି ବରା ଖାଇବା ଅପେକ୍ଷା ଝୋଳରେ ବରାଟା ପଡ଼ିଥିଲେ କେତେ ବଢ଼ିଆ ଟେଷ୍ଟ ଲାଗୁଛି। ଥରେ ବନେଇକିରି କରିକି ଖାଇଲେ ହିଁ ଜାଣିପାରିବେ। ମୁଁ ବି ଜାଣିନଥିଲି, ମୁଁ ଜଣଠୁ ଶିଖିଲି, ତ ଆପଣମାନଙ୍କୁ ସେୟାର ହେଇଗଲା। ଏଥର ବରାଟା ଆମେ ଯେତେ ପତଳା କରି ପକେଇଲେ ଭଲ ରହିବ। ଟିକେ ପାଣିଆ ଏମିତି ମୋର ଭଳିଆ କରିବେ, ଛୋଟ ଛୋଟ ପତଳା ପତଳା ପକେଇବେ। ଏମିତି ସବୁ ଯାକ, ଏହା ସବୁ ଯାକ ମୁଁ ପକେଇ ନେଉଛି। ଏମିତି ସବୁ ଯାକ ପକେଇ ବାହାର କରିଦେବା ଗୋଟେ ପଟ କରି, ଆଉ ଗୋଟେ ଏମିତି ବରା କରିଥିବେ ଏମିତି ଜାଣିଥିବେ। ମୁଁ ଖାଲି ବରାର ଝୋଳଟା କେମିତି ହେବ ତାର ପ୍ରିପାରେସନ୍ଟା ଆପଣଙ୍କୁ ମୁଁ ସେୟାର କରୁଛି। ଆଉ ବରା ତ ଆପଣମାନେ ବି କରୁଛନ୍ତି, ସେମିତି ହିଁ କରିବେ। ଛୋଟ ଛୋଟ ବରା ପକେଇବା ଯେତେ ଭଲ। ମୁଁ ସବୁ ପକେଇଦେଲି। ଏଇଟା ଖାଲିରେ ଖାଇଲେ ହେବ, ଝୋଳରେ କରିକି ଖାଇଲେ ବି ହେବ। ଏଇଟା ମୁଁ ପକେଇଲି, ତାପରଟା ଆର ପଟଟା ଉଲଟେଇବି। ହେଲା, ଏଇଟା ଏବେ ଥାଉ, ମୁଁ ଗୋଟେ ପଟ ଏଇଟା ହେବ ଭଲେଇକିରି। ଏଥର ଆମେ ଆର ପଟଟା ଉଲଟେଇ ଦେବା। ଆର ପଟଟା ଉଲଟେଇକି ଆକୁ ସିମ୍ ଟିକେ ଜାଳ ଦେବା, ନହେଲେ ଭିତରେ କଞ୍ଚା ରହିଯିବ ଟିକେ। ଆମେ ବେସନଟା ଦେଇଛେ, ଅଧିକ ବେସନ ବି ଦେବେନି। ମୁଁ ଆରେ ପାଣି ଅଳ୍ପ ଟିକେ ଦେଲି, କାହିଁ ବେସନଟା ଯେତେ ମୋଟା ରହିଗଲେ ତାର ସେ ବରା ଯାକ ମାନେ ଟାଣୁଆ ଟାଣୁଆ ରହିଯିବ। ସେଇଥିପାଇଁ ଟିକେ ପାଣି ଅଂଶ ରହିଲେ ଭଲ ଲାଗିବ। ସେଥିପାଇଁ ମୁଁ ଖାଲି ଟିକେ ଅଳ୍ପ ଗୋଟେ ସ୍ପୁନ୍ 2 ସ୍ପୁନ୍ ପାଣି ଦେଲି। ଆକୁ ସିମ୍ ଜାଳ ରଖିଦେବା। ଥାଉ, ଆଉ 2 ମିନିଟ୍ 3 ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ବରାଟା ବାହାର କରିବି। ସେମିତି ଖାଇଲେ ହେବ, ଝୋଳ କରିକି ଖାଇଲେ ବି ହେବ। ଏଥର ଏଇଟା ବାହାର କରିନେବା, ହେଇଗଲାଣି। ବେଶୀ କରିବାନି, ଗୋଲ୍ଡେନ୍ କରିବାନି। ଦେଖନ୍ତୁ, ବରା ଯାହା ମୁଁ ବାହାର କରିନେଲି। ଏମିତି ଖାଲିରେ ଖାଇ ହେବ। ସବୁ ଯାହା ମୁଁ ବରା ବାହାର କରିନେବି ଏମିତି। ଏଇଟା ଏ ବରାଟା ଖାଲିରେ ଖାଇଲେ ବି ବଢ଼ିଆ ଲାଗିବ। ମୁଁ ସେ ଯାହା ଦେଖାଉଛି, ସେ ସବୁ ଯାହା ମୁଁ ବାହାର କରିଥିଲି। ଦେଖନ୍ତୁ, ଏଇଟା ଭଲ ଲାଗିବ। ଏବେ ଏମିତି ଖାଇଲେ ବି ଚଳିବ। ମୁଁ ତ ଝୋଳରେ ପକେଇବି, ଆପଣଙ୍କୁ ସେୟାର କରିବି। ଝୋଳରେ ପାଇଁ କହିଛି, ସେଇଟା ହିଁ ମୁଁ ବନଉଛି। ଏଇଟା ଏତେ ଏମିତି ବି ଛୁଆମାନେ ଖାଇଯାଆନ୍ତି। ଯାହା ବନେଇବି, ତାପରେ ଝୋଳ କଲାବେଳୁ ଆପଣଙ୍କୁ ସେୟାର କରିବି। ମୋର ସବୁ ମାଛର ଯେଉଁ ବିହନ ବରା ବାହାରି ପଡ଼ିଲା, ଆଉ ସେଇ ତେଲରେ ହିଁ ହେଇଯିବ ମୋର। ଆଉ ଏଥିରେ ଟିକେ ଜିରା ସୋରିଷ ପକେଇଦେଲି, ଫୁଟଣ ଟିକେ ପଡ଼ିଗଲା। ଏଇଟା ଟିକେ ଫୁଟି ଆସିଲେ, ଫୁଟିଲା ଭିତରେ ମୁଁ ଆପଣଙ୍କୁ କହୁଛି ନା, ଏଇଟା ଗୋଟେ ଛୋଟ ଅଦା ଖଣ୍ଡେ, ରସୁଣ 2 କୁଳା ଆଉ ଗୋଟେ ପିଆଜ, ଗୋଟେ ଟମାଟୋ, ଏଇଟା ଗୋଟେ ଗ୍ରାଇଣ୍ଡ କରିନେଇଛି। ମୁଁ ଆଉ ଗୋଟେ ମସଲା ରେଡ଼ି କରିଦେବ। ଟିକେ ଦହି, ଜିରା ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କସ୍ତୁରୀ ମେଥି, ସବୁ ଯାକ ମୁଁ ଏଥିରେ ମିଶାଇଦେବି। ପିଆଜଟା ପକେଇଦେବି। ଇଏ ଫୁଟି ଆସିଲା, ଆକୁ ଆମେ ପିଆଜ ବି ପକେଇଦେଲେ। ପିଆଜଟା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଟିକେ ସଫ୍ଟ ହେବା ପାଇଁ ଆମେ ଲୁଣ ନେଇଦେବା, ଦେଇଦେବା ଗୋଟେ ଚୁଟକିଟି, ଅଳ୍ପ ଲୁଣ ନେଇଗଲେ। ସବୁ ମସଲା ତାକୁ ଆମେ ଏଇଠି ବାହାର କରିଦେବା। ଦେଖ, କିନ୍ତୁ ମୁଁ ଜିରା ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, କସ୍ତୁରୀ ମେଥି ସବୁ କାହିଁକି ଏଇଥିରେ ଆମେ କାଢ଼ି ନେଉଛେ, ଗୋଟେ ମିଶ୍ରଣ କରିଦେଉଛେ। ଆମେ ଯେଉଁ ଦହିଟା ପକେଇଲେ ଆକୁ କମ୍ ଜାଳ ପକେଇକିରି ଆଉ ଥରେ ଏମିତି ଘାଣ୍ଟିବାକୁ ପଡ଼ିବ। ଏଇଥିରେ ପକେଇ ଆମେ ଗୋଳେଇ ଦେଲେ ଆମର ସୁବିଧା ହେଇଯିବ, ଆଉ ସେ ଯେଉଁ ଗୋଟା ଗୋଟା ରହିବନି। ଏଇଟାକୁ ଆମେ ଗୋଳେଇଦେବା। ଲୁଣ ଟିକେ ପକେଇଦେଲେ। ଏଇ ସବୁ ବରା ଯାକ ଆମେ ଏଇଥିରେ ଦେବା। ଆଉ ମୁଁ ଖାଲି ବରା ଟିକେ ନେବି, ମାଛର ମୁଣ୍ଡ ଦୁଇଟା ମାନେ ଏଥିରେ ଭାଜିକି ରଖିଛି, ଏଇଥିରେ ପକେଇଦେବି, ତାର ସ୍ମେଲ୍ ରହିବା ପାଇଁ, ମାଛ ସ୍ମେଲ୍ ମାନେ ରହିବା ପାଇଁ। ଏଇଟା ହେଇଗଲା। ଆମେ ସବୁ ଯାକ ମସଲା ଯେଉଁ ଗୋଳେଇକି ରଖିଥିଲେ ଏଇଥିରେ ପକେଇ ନେଲେ। 4 ମିନିଟ୍ ଆର ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ, ମାନେ ଇଏ ହେଇଗଲେ, ପୁରା ସେଟ୍ ହେଇଗଲେ ଆମେ ବରା ଆଉ ପାଣି ସବୁ ଦେଇଦେବା। ଆକୁ 2 ମିନିଟ୍ ଖଣ୍ଡେ ପୁରା ଭଲକି କଷି ନେବା। ବରା ଛାଣି ରଖିଥିଲି, ଆମେ ଅଧେ ଅଧା ଖାଇସାରିଲେଣି ପିଲା ଯାକ, ଆଉ ଅଧେ ଏଥିରେ ପକେଇବା। ଆଉ ମୁଣ୍ଡ ଯେଉଁଟା ଫ୍ରାଏ କରି ରଖିଥିଲି, ସେଇଟା ବି ପକେଇଦେଲି। ମୁଁ ତାହେଲେ ଲୁଣ ଦେଇ ଦେଇଛେ, ଲୁଣ ଦେଇ ଦେଇଛେ, ବରାରେ ଦେଇଛେ, ମାଛରେ ଦେଇଛେ। ମୁଁ ଏଥିରେ ଗରମ ପାଣି ବସେଇ ଦେଇଛି, ଥଣ୍ଡା ପାଣି ବି ଦେଲେ ହେବ। ମୁଁ ଏପଟେ ରଖିଥିଲି ତ କରେଇ ବସେଇଦେଲି। କାନି ଓଲଟେଇ ଦେବା। ତାପରେ ପାଣି ଯାହା ମୁଁ ଯେତିକି ମାତ୍ରା ଟିକେ ଅଧିକ ପାଣି ଦେଇଦେବେ। ଗୋଟେ ପାଣି ମାନେ ଝିକିବ ନା ସେ ମଞ୍ଜି ପାଇଁ, ସେ ବିହନ ପାଇଁ ଆଗରୁ ଅଧିକ ଟିକେ ପାଣି ଦେଇଦେବେ ହେଲା। ଆଉ ସବୁ ପାଣି ଦେଇଦେଲି, ଟିକେ ମସଲା ହେଇଗଲା। ଆରୁ ମାଛ ମଞ୍ଜିର ଝୋଳ, ମାନେ ବିହନ ଝୋଳ ହେଇଗଲା। ଆକୁ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲେ ସେ ହେଇଯିବ କମ୍ପ୍ଲିଟ୍ ମୋର ମାଛ ବିହନ ଝୋଳ। ଫୁଟୁ ପୁରା ହେଇଗଲା। ଦେଖିଲେ କେତେ ବଢ଼ିଆ ଆହୁରି ଫୁଲିଛି ବରାଯା। ଏତେ ଆଉ କିଛି ପକାଇବା ଦରକାର ନାହିଁ। ଟିକେ ଗରମ ମସଲା ଦେଇଦେବି, ବନ୍ଦ କରିଦେବି। ଆଉ ତାପରେ ଆମେ ଖାଇଲା ବେଳେ ଦେଖିବା। ଅଳ୍ପ ଗରମ ମସଲା ଦେଇଦେବି। ମୋର କମ୍ପ୍ଲିଟ୍ ହେଇଗଲା ମାଛ ବିହନର ଝୋଳ। ଆପଣମାନେ ଯଦି ଏମିତି ବରା କରି ଖାଉଥିବେ, ଝୋଳ କରି ଖାଇଲେ କେମିତି ଲାଗେ, ବରା କରି ଖାଇଲେ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ଜାଣିବେ। ଯଦି ବରା କରୁଥିବେ, ଏମିତି ଟିକେ ମସଲା ଫ୍ରାଏ କରି ତାହିଁରେ ପକେଇକି ଖାଆନ୍ତୁ, କେମିତି ଟେଷ୍ଟ ଲାଗେ ମୋତେ କହିବେ କମେଣ୍ଟରେ। ଆଉ ମୋର ଆଉ ଥରେ ଏବେ କ'ଣ କରିବି ଦେଖିବା। ଆଉ ଏଇଟା ତ ମୋର ରୋଷେଇ ସରିଲା ଲଞ୍ଚର। ଆଜି ଦିନ ଯାକ ଭିଡ଼ିଓରେ ଗୋଟେ ଲଞ୍ଚ ଭାତ କଲି, ଆଉ ଟିକେ ମାଛ ଫାଛ ଭାଜିଲି, ଆଉ ଏଇଟା ତାର ବିହନ ବାହାରିଥିଲା, ଝୋଳ କରିଦେଲି ଅଳ୍ପ, ଛୋଟ, ବେଶୀ ବଡ଼ ମାଛ ନୁହେଁ ତ, ତାହା ଝୋଳ କରିଦେଲି। ଏମାନେ ପାଗଳ ହେଇଗଲେଣି। ଦେଖନ୍ତୁ, ସନ୍ଧ୍ୟା ଟାଇମ୍, ଆଉ ଆଜି ତ ପାଗଳ ରୋଲ କରିଛି ଦି ଭାଇ। ଆଗେ କଳି କରୁଛନ୍ତି, କପଡ଼ା ସେତିକ ସବୁ ଭାଙ୍ଗିକିରି ରଖ ବୋଲି କହିବାରୁ ଏମିତି ସବୁ
ନେଇକି ମାଥା କରେ।
ସବୁ ଟିକେ ଆଜି ଖରା ହେଲା, ଶୁଖିଲା ଟିକେ କପଡ଼ା ଯାକ, ଆଉ ସେଇଥିପାଇଁ ସବୁ ଭାଙ୍ଗିକି ରଖ ବୋଲି ଏମିତି ସବୁ ପକଡ଼ା ଫକଡ଼ା ଡୋଳା ସବୁ ଚଲେଇଛନ୍ତି ଏମାନେ। ଆଉ ଯିବା ଚା ଟିକେ କରି ପିଇବା।
ଗୋଟେ ଜିନିଷ ଭଲ।
ଆଉ ଥରେ କହିଲେ ବବୁଲ ଆଣିକିରି ସବୁ ଫୁଙ୍କୁଛନ୍ତି, ଦେଖୁନାହାନ୍ତି। ଆଙ୍କୁ କାମ ବତେଇଲେ ଘରେ ବବୁଲ ଫୁଙ୍କିକିରି ବସିଛନ୍ତି। ଦୁଇ ଜଣ ଯା ଖେଣ୍ଟିଆ ମେଣ୍ଟିଆ ଲାଗି ଯାଉଛନ୍ତି। ଆଉ ଜଣେ ବୋଧେ ଆସିଲାଣି, ଯାଇଥିଲା ପୁରା। ସନ୍ଧ୍ୟାବେଳେ ଶୋଇକିରି ଉଠିକିରି ସଞ୍ଜ ଧୂପ କରିଦେଲୁ, ଟିକେ ଚା ପିଇବି। ଆଉ ତ ଆଜି ନନଭେଜ୍ ହେଇଥିଲେ କିଛି ବି କ'ଣ ଆଉ ଥରେ ଆଣା ହେଇଛି? କ'ଣ ହଁ, ଆଉ ଥରେ ବବୁଲ। ଇଏ ଯାତ୍ରା ବୁଲି ପଳେଇ ଆସିଲା, ଇଏ ଯାଇଥିଲା ନିଜେ। ଆଉ କ'ଣ ଆଣିଦେଇଛି ତା ଦିଦି ପାଇଁ ସିଏ ଗୋଟେ। ହଁ, ଆଉ ଚୁସ୍କିଟା ଆଣିଦେଲୁନୁ ଗୋଟେ। ଏ ତିନୋଟି ସେ ପୁରା କାନର ନେଇ ଆସିଛି, ଆଉ କିଛି ନୁହେଁ।
ଏଇଟାରେ ଦେଖାଉନି କି? ଢିଲା ହଉନି, ଠିକ ଅଛି। ସେକେଣ୍ଡ ୱାନ୍ କି ଦେଖିବା ହଉଛି ନା ନାହିଁ।
ତା ଭଉଣୀ ପାଇଁ କ'ଣ ଆଣିଦେଇଛି, ସିଏ ଲଗେଇ ଦଉଛି ଗଲା। ହାଇ କର, ଦି ଜଣ ଯା ହାଇ କର, ନମସ୍ତେ କର, ନମସ୍ତେ କର।
ନମସ୍ତେ।
ଏ ଦୁଇଟା ଜାଗାର ଆଜି ଦେଖିଲ କେମିତି ମାଡ଼ଗୋଳ ଚାଲିଥିଲା। ସେ କ'ଣ ଗୋଟେ ନେଇ ଆସିଛି, ତାକୁ ଭିଡ଼ା ଭିଡ଼ି କରି ଲଗାଉଛି। ତା ପାଇଁ ଏଇ ଜାଗା ନେଇକିରି ଆସିଛି ବଲ୍ସ ଯାକ। ଗଲା, ଆଉ କିଛି ନାହିଁ। ଆଉ ବୁଲିକିରି ପଳେଇ ଆସିଲା ସେ। ତା ସାଙ୍ଗମାନେ ମିଶିକିରି କ'ଣ ଯାଇଥିଲେ ଲାଷ୍ଟ କ'ଣ।
କାଲିକି ଲାଷ୍ଟ ଅଛି।
କାଲି ଲାଷ୍ଟ। ଆଉ ଆମମାନେ ଗଲୁନୁ ଆଜି ତ। ହଁ, ପାପାର ତାର ଯ ଆଉ ବୁଲିକିରି ଆସ।
ସେ ଗୋଟେ ମୟୂରଟା ଅଛି, ସେଇଟା ଆଣିଛି 120।
ଆଉ ତୁ ଆଣିଲୁନୁ?
ମୁଁ 120 ପଇସା ସେତିକି, ମୋର 30 ଟଙ୍କା ବଳେଇ।
ସେ ଆହୁରି 30 ଟଙ୍କା ବଳିଲା ଯେ ଧରି ପଳେଇ ଆଇଛି। କ'ଣ ଖାଇ ଦେଇଥା ତୁ? ସବୁ କାମ ସର, ଏତିକି କପଡ଼ା ସବୁ ଭଙ୍ଗା ଭଙ୍ଗି କରି ରଖିଦିଅ।
ଆରୁ ହବନି।
ଛା ଟିକେ ରଖେ। ଏଇ ଗୋଟେ ଆଙ୍କେ ଗଲେ ଖାଲି ବବୁଲ୍ସ ଆଣିକିରି ଘର ଯାକ ଖାଲି ଅଠା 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 କରିକିରି ବସ। ଗୋଡ଼ ସାଇଁ ସାଇଁ ପୁଣି ଖସୁଛି।
ତ ଦେଖିବା ସବୁ ଯାକ ପଶିଗଲା ତଳେ।
ଆଶିଷ, ବୁଲିଲୁ।
ବାପା ଆଶିଷ।
ହାଏ କରେ।
ବାପା, କଲ୍ କଲୁନୁ।
ହାଇ ଭାଇ, କଣ ନା ଫୁଙ୍କି?
ଦେଖନ୍ତୁ ବବଲ୍ସ କେତେ ଜାଗା ବାହାର।
ଫୁଙ୍କିବୁ ନା ଅନ୍ କରିବୁ?
ହ୍ୟାଲୋ ବାପା, ଆମେ ମୁନା ଚୁସ୍କି ଖାଇଲୁ ଆଉ ମାନସ ପାଇଁ ବ୍ରେସଲେଟ୍। ହଁ ମାନସୀ, କାଲି ଲାଷ୍ଟ ବାପା।
ରଖରେ ବେଲୁନୁ ନା, ତାଙ୍କେ କିନ୍ତୁ ବବୁଲ୍ସ ଫୁଙ୍କୁଛନ୍ତି।
झुकेगा नहीं मेरे बबल्स। ସ୍ଲୋରେ ଫୁଙ୍କେ ବେଶୀ ହବ ମାଦା ତୁ।
ହଁ ବାପା।
झुकेगा नहीं ଓ।
କ୍ୟାମେରା ଖରାପ ହେଇଯିବ।
ଆହୁରି ବବଲ୍ସ। ହଉ, ଆଙ୍କର ମଜା ମସ୍ତି ଦେଖିଲେ। ଚାଲ, ମୁଁ ଟିକେ ଚା କରିବି, ଆଉ କିଛି ନାହିଁ। ଆଉ କିଛି ଏବେ ଆଉ କହୁନାହାନ୍ତି, ନନଭେଜ୍ ଯଦି ହେଇଯାଇଥିବ ଆଉ ରାତ୍ର ଭଳିଆ ପାଇଁ ସେତେ ପରିଶ୍ରମ କରିବାକୁ ପଡ଼େନି। କଢ଼ା ହେଲେ ଗୋଟେ ରୁଟି ହଉ, ଭାତ ହଉ ବନେଇଦେଲେ ହେଇଯାଏ। ସେ ଯାହା କିଛି ନନଭେଜ୍ର ବଞ୍ଚିଥାଏ। ଆଉ ଏବେ ମୋର ଆଉ ସେମିତି ଆଜ୍ଞା ଭାତ, ମାଛକୁ ତ ରୁଟି ଖାଇଲେ ହେବନି, ଭାତ କରିବି। ଆଉ ଟିକେ ଏବେ ସନ୍ଧ୍ୟା ଧୂପ ଦେଲି, ଏବେ ତ ଚା ଟିକେ ପିଇଦେବି।
ଜଲ୍ଦି ଦେ, ଲଗେଇବି।
ଚା ପିଇ ସାରିଲେ କେତେ ବଢ଼ିଆ ଗୋଟେ ବବୁଲ ସେ ବାହାର କରିଛି। ଇସ୍, ବଢ଼ିଆ ହେଇଛି ବବୁଲ।
ପଡ଼ିଯିବ, ହାତ ଛାଡ଼ନେ, କାଢେ ଏଇଟାକୁ।
ଏ ଏ କେତେ ବଢ଼ିଆ ବବୁଲ୍ସ କରିଛି ଆଉ।
ଭାବିଲି ମାନସ ପାଇଁ ଗୋଟେ ବୋ ବାଲା ହେଡ୍ କ୍ଲିପ୍ ଆଣିଛି ଯେ, ଭାବିଲି ସେ କୋଉ ହେଡ୍ କ୍ଲିପ୍ ଲଗଉଛି।
ହଁ, ସେଇଥିପାଇଁ ବଡ଼ ଦିଦି ଯାଇଥିଲା ବଜାର, ଏଇ ଯାତ୍ରା ବୁଲି ଯେ ସମସ୍ତଙ୍କ ପାଇଁ କ'ଣ କ'ଣ ନେଇ ଆସିଛି ଆଉ।
ଖାଲି ମୋ ପାଇଁ କିଛି ଆଣି।
ତା ପାଇଁ ପୁଣି ସବୁ ଯାହା ପାଇଁ ତା ଆମେ ଲଗେଇ ପକଉଛନ୍ତି, ମୋ ପାଇଁ କିଛି ଆଣିନି, ମୋ ପାଇଁ କିଛି ଆଣିନି ହଉଛେ।
କିଛି
ଯିଏ ଯିଏ ନେଇ ଖତମ କର।
ଦେଖୁନୁ ଏଟା ଭଲସେ। ହାତରେ ଇଆଡ଼େ ଦେ, ଇଆଡ଼େ ଦେ, ଇଆଡ଼େ ଦେ, ଆଉ ଦେ, ଆଉ ଦେ।
ତୋଟା ମୁଁ ଧରିଦେବି।
କାହାର କିଏ ଧରୁଛ? ଏଇ ସାର୍, ସାର୍, ଗଲା ଗଲା ଗଲା। ଟିକେ ରହ, ଗୋଟେ ଗଲା ଲୋ, ଧନୁ। ମୋ ଚାବି ଏଠି ଅଛି। ହଁ, ମୋ କାନର
ହାଡ଼େ ଆଙ୍କର ଏତେ ଆଙ୍କର ସବୁ ସରିଲା। ଆଉ ଆଙ୍କର ମଜା ମସ୍ତି ଏତିକି ଦେଖନ୍ତୁ। ଆମେ ଯିବା ଚା ବନେଇବା, ପିଇବା। ଏଇ ସବୁ କଫି ଯେ ଏ ସବୁ ଯା କପଡ଼ା ଭାଙ୍ଗିକି ରଖ।
ଭାଙ୍ଗିଦେଲେ ସେଟା ରହିବ କେମିତି?
ହୁଁ।
ସେଟା ଭାଙ୍ଗିଲେ କେମିତି ରହିବ ଆଉ?
କେତେ ବଢ଼ିଆ ବବୁଲ୍ସ ଘର ଯାହା ସବୁ ଅଠା ଅଠା କରିଦେବେ।
ଧୋଇବାର ଅଛି।
ପୋଛିବାର ଅଛି। କମରା ରଖିଲି।
ସେଟାକୁ ଦେଖେ।
ଏଇଟା ବବୁଲ୍ସ କେତେ ବଢ଼ିଆ ବବୁଲ୍ସ ହେଇଛି।
ଦେଖେ ଲୋ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ କର, ଆଉ ଟିକେ କରୁନ ମତେ ରେ।
ଫୁଟିଗଲା।
କମିଗଲା, କମିଗଲା।
ତୋର ପାଟି ଶୁଣି ସେ ଫୁଟିଗଲା।
ତା ପାଟି ଶୁଣି ଶୁଣି ସେ। ମୋର କଫି ରେଡ଼ି ହେଇଗଲା, ଚା ବି ରେଡ଼ି ହେଇଗଲା। ଛାଣି ନେଇଦେବା। ଆଉ ତାହିଁରେ ନିମକି ଟିକେ ନେଇଯାଉଛି। ଯିଏ ଖାଇବାଟା ଖାଇବେ ସବୁ, ଆଉ ଖାଇଛନ୍ତି ଇଆଡ଼ୁ ସିଆଡ଼ୁ ଖାଇବେ। ଆମର ମସ୍ତି ସରିଲା। ଟିକେ ଚା ପାଣି ପିଇବା, ଟିଭି ଦେଖିବା। ଆଉ ଏତିକି ମୋ ଭିଡ଼ିଓ ଆଜି ଏଇଠି ଏତିକି ଟିକେ ଭିଡ଼ିଓ ଟିକେ ଯିବ। ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ନମସ୍ତେ।